ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଆମରଣ ଅନସନ ଚେତାବନୀ ଦେଲା ପୁରୀ ଛାତ୍ର କଂଗ୍ରେସ। ଆଜି 5 ଦଫା ଦାବି ନେଇ ଦଳ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେଥିରେ ଭିତର ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ 5ଟି ଦାବି ଉପସ୍ଥାପନ କରାଯାଇଛି। 3 ବର୍ଷରେ ଭିତର ରତ୍ନଭଣ୍ଡାର ଖୋଲିବାକୁ ନିୟମ ଥିଲେ ମଧ୍ୟ 36 ବର୍ଷ ହେବ ଏହା ଖୋଲାଯାଇ ନାହିଁ। ତେଣୁ ତୁରନ୍ତ ରତ୍ନଭଣ୍ଡାର ଖୋଲି ରତ୍ନ ଗଣତି କରିବାକୁ ଦାବି କରାଯାଇଛି। ଏଏସ୍ଆଇ ରିପୋର୍ଟ ଅନୁଯାୟୀ ରତ୍ନଭଣ୍ଡାରକୁ ତୁରନ୍ତ ମରାମତି, ରଘୁବୀର ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବା ଓ ରତ୍ନଭଣ୍ଡାର ସମ୍ପର୍କରେ ସରକାର ତୁରନ୍ତ ସ୍ପଷ୍ଟୀକରଣ ଦେବାକୁ ଦଳ ପକ୍ଷରୁ ଦାବି କରାଯାଇଛି।
ଏବଂ ଯେଉଁଭଳି ଭାବେ ରତ୍ନଭଣ୍ଡାରକୁ ନେଇ ଏବଂ ଜଗନ୍ନାଥ ମନ୍ଦିରକୁ ନେଇ ଚୁପ୍ ବସିଛନ୍ତି ପ୍ରଶାସନ ଏବଂ ଓଡ଼ିଶା ସରକାର। ପ୍ରକୃତରେ ପୂର୍ବରୁ ଯେଉଁଭଳି ଭାବେ କୁହାଯାଇଛି ଯେ ଏସ୍ଆଇ କମିଟି ହେଉ କିମ୍ବା ସେ ପ୍ରଦୀପ ଜେନା ହୁଅନ୍ତୁ, ସେ କହିଥିଲେ ଯେ ଭିତର ରତ୍ନଭଣ୍ଡାର ସୁରକ୍ଷିତ ନାହିଁ, ତାର ଯାଞ୍ଚ କରାଯାଉ। ଏବଂ ତାପରେ ଯେତେବେଳେ ରତ୍ନଭଣ୍ଡାର ଚାବି ଖୋଜାଗଲା, ରତ୍ନଭଣ୍ଡାର ଚାବି କେଉଁଠୁ ବାହାରିଲା କେହି ଜାଣିପାରିଲେନି। ପ୍ରକୃତରେ ସେ ଯେଉଁ ରେକର୍ଡ଼ ରୁମ୍ରୁ ବାହାରିଛି ସେ ଚାବି ଓରିଜିନାଲ ନା ଡୁପ୍ଲିକେଟ୍ ଏପର୍ଯ୍ୟନ୍ତ ବି ସେ ବି ଜଣାପଡ଼ୁନାହିଁ। ଏବଂ ରଘୁବୀର ଦାସ କମିଶନ ଯେଉଁ କୁହାଯାଉଛି, ସେଥିରେ 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ତାର ଯେଉଁ ରେକର୍ଡ଼ ଦିଆଗଲା ଯେ ରଘୁବୀର ଦାସ କମିଶନଙ୍କ ରିପୋର୍ଟ, ସେ ରିପୋର୍ଟ କ'ଣ ପାଇଁ ସର୍ବଜନୀନ କରାଯାଉନି? ଏବଂ ମନ୍ଦିର ଭିତର ସେ ଯେଉଁ ସୁରକ୍ଷିତ ଅଛି କି ନାହିଁ, ମନ୍ଦିର ପ୍ରତ୍ୟେକ 3 ବର୍ଷରେ ଥରେ ରତ୍ନଭଣ୍ଡାର ଫିଟାଯାଏ, ସେଇ ଯେଉଁ 1985 ମସିହାରେ ଖୋଲାଯାଇଥିଲା ଏବଂ ତାର ଯେଉଁ ଗଣନା କରାଯାଇଥିଲା, ସେ ଗଣନା ତାଲିକା ସହିତ ତାକୁ ଜଲ୍ଦି ତୁଳନା କରାଯାଉ ଯେ ପ୍ରକୃତରେ ଯେତିକି ରତ୍ନଭଣ୍ଡାର ସେତେବେଳେ ରତ୍ନ ଥିଲା ତା ସହିତ ଏ ମେଳ କରାଯାଉ ଏବଂ ଠିକ୍ ଅଛି କି ନାହିଁ ତାର ଯାଞ୍ଚ କରାଯାଉ। ଯଦି ଏସବୁ ଯାଞ୍ଚ ନ ହୁଏ, ରତ୍ନଭଣ୍ଡାର ନ ଫିଟାଯାଏ, ତାହେଲେ ଆଗାମୀ 7 ଦିନ ପରେ ଯୁବ କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସାଯିବ।